ବିଶ୍ୱର ବଡ଼ ବଡ଼ ହକି ତାରକାଙ୍କ ସହିତ ଗୋଟିଏ ମଞ୍ଚରେ ନଜର ଆସିବେ ବଲିଉଡର ଏକାଧିକ ସୁପରଷ୍ଟାର। କିଙ୍ଗ ଖାନ ଶାହରୁଖ, ଧକଧକ ଗାର୍ଲ ମାଧୁରୀ ଦୀକ୍ଷିତ ଏବଂ ଅସ୍କର ବିଜେତା ଏ.ଆର୍. ରେହମାନ। ହକି ବିଶ୍ୱକପ୍ର ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ମାଧୁରୀ ଦୀକ୍ଷିତ। ଆସନ୍ତାକାଲି ମଞ୍ଚରେ ମାଧୁରୀ 40 ମିନିଟ୍ ଧରି ନୃତ୍ୟ ପରିବେଷଣ କରିବେ। ଶାହରୁଖ ବି ଦର୍ଶକଙ୍କ ମନ ମୋହିବେ। ଏସବୁ ଭିତରେ ଚର୍ଚ୍ଚା ହେଉଛି, 28 ତାରିଖରେ କଟକରେ ହେବାକୁ ଥିବା ହକି ଉଦ୍ଘାଟନୀ ମ୍ୟାଚ୍ ସମାରୋହରେ ଆସିପାରନ୍ତି ବଲିଉଡର ଭାଇଜାନ ସଲମାନ ଖାନ।
କଳିଙ୍ଗରେ କିଙ୍ଗ ଖାନ, ବାରବାଟୀରେ ଭାଇଜାନ, ଧମାକା କରିବେ ଧକ୍ ଧକ୍ ଗର୍ଲ। ଅପେକ୍ଷା ସେହି ମୁହୂର୍ତ୍ତକୁ, ଯେତେବେଳେ ହାତ ହଲାଇ ହକି ପ୍ରେମୀଙ୍କୁ ଉତ୍ସାହିତ କରୁଥିବେ ବଲିଉଡ ବାଦଶାହ ଶାହରୁଖ ଖାନ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ନିଜର ଜଲବା ଦେଖାଉଥିବେ ମାଧୁରୀ ଦୀକ୍ଷିତ। ହକିର ଉତ୍ସାହ ଭିତରେ ସମସ୍ତେ ଚାହିଁ ରହିଛନ୍ତି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବକୁ, ଯେଉଁଠି ବିଶ୍ୱର ବଡ଼ ବଡ଼ ହକି ତାରକାଙ୍କ ସହ ଗୋଟିଏ ସ୍ଥାନରେ ନଜର ଆସିବେ ବଲିଉଡର ଏକାଧିକ ସୁପରଷ୍ଟାର।
ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ମାଧୁରୀ ଦୀକ୍ଷିତ। ଆସନ୍ତାକାଲି ଆସୁଛନ୍ତି ଶାହରୁଖ ଖାନ। ଆଉ ନିଜ ଟିମ୍ ନେଇ ପ୍ରସ୍ତୁତ ରହିଛନ୍ତି ଏ.ଆର୍. ରେହମାନ। ଏବେ କେବଳ ଅପେକ୍ଷା ବିଶ୍ୱକପ୍ ହକିର ଓପନିଂ ସେରେମୋନିକୁ।
ପ୍ରାୟ 1100 କଳାକାରଙ୍କ ସହ ପ୍ରଦର୍ଶନ କରିବେ ମାଧୁରୀ। ମାଧୁରୀଙ୍କ ଜଲବାରେ ଦେଖିବାକୁ ମିଳିବ କଣ୍ଟେମ୍ପରାରୀ ଓ କ୍ଲାସିକାଲ ଫର୍ମର 5ରୁ ଅଧିକ ଦେଶୀ ଓ ବିଦେଶୀ ଶୈଳୀ ନୃତ୍ୟ। ପ୍ରାୟ 40 ମିନିଟ୍ ଧରି ଦର୍ଶକଙ୍କୁ ବାନ୍ଧି ରଖିବେ ଧକ୍ ଧକ୍ ଗାର୍ଲ। ଆଉ ଏଥିପାଇଁ କଳିଙ୍ଗ ଷ୍ଟାଡିୟମରେ ଷ୍ଟେଜ୍ ରିହର୍ସାଲ ବି କରିଛନ୍ତି ମାଧୁରୀ ଦୀକ୍ଷିତ।
ଚନ୍ଦ୍ରମୁଖୀ ଥିବେ ଆଉ ଦେବଦାସ ଆସିବେନି, ଏମିତି କ'ଣ ହୋଇପାରିବ? ରିଅଲ୍ ଲାଇଫ୍ର ଏହି ଦୁଇ ଚରିତ୍ର ଏବେ ରିଅଲ୍ ଲାଇଫ୍ରେ ଦେଖାଇବାକୁ ଯାଉଛନ୍ତି କମାଲ। ତେବେ ଶାହରୁଖ ଚକ୍ ଦେ ଇଣ୍ଡିଆର ନାରା ଦେଇ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବେ। ଆଉ ଶାହରୁଖକୁ ସ୍ୱାଗତ କରିବା ପାଇଁ ପୁରା ପ୍ରସ୍ତୁତ ହୋଇଛି ଓଡ଼ିଶା।
କୁହାଯାଏ, ହକି ଖେଳ ପ୍ରତି ଶାହରୁଖଙ୍କ ଏକ ବିଶେଷ ଦୁର୍ବଳତା ରହିଛି। ସେଇଥିପାଇଁ ତ ବିଶ୍ୱକପ୍ ହକିର ଥିମ୍ ସଙ୍ଗରୁ ଆରମ୍ଭ କରି ବାରମ୍ବାର ଟ୍ୱିଟ୍ ଜରିଆରେ ଖେଳପ୍ରେମୀଙ୍କୁ ଉତ୍ସାହିତ କରିଆସିଛନ୍ତି କିଙ୍ଗ ଖାନ। ଏମିତିକି ଓଡ଼ିଶା ଆସିବା ପାଇଁ ବେଶ୍ ଉତ୍ସାହିତ ଥିବା ଖୋଦ୍ ସ୍ୱୀକାର ବି କରିଛନ୍ତି। ଭୁବନେଶ୍ୱରରେ ଶାହରୁଖ, କଟକରେ ସଲମାନ। ଭାଇଜାନକୁ ଚାହିଁ ରହିଛି ବାରବାଟୀ ଷ୍ଟାଡିୟମ। କଟକରେ ହେବାକୁ ଥିବା ଉଦ୍ଘାଟନୀ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ସଲମାନଙ୍କ ଅଫିସକୁ ଯୋଗାଯୋଗ କରାଯାଇଛି। ଅପେକ୍ଷା କେବଳ ଗ୍ରୀନ୍ ସିଗ୍ନାଲକୁ। Bureau report, Kanak news.